Welcome to my channel. ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଗୋଟେ ନୂଆ ରେସିପି, ପଣସ କଠା ତରକାରୀ। ଏବେ ମାର୍କେଟରେ ପଣସ ଆଭେଲେବୁଲ୍ ଥିବ, ଆପଣମାନେ କିଣିକି ଘରେ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୋଷେଇ। ଏବେ ମୁଁ ଏଠି ଗୋଟେ ଛୋଟ ଆଳୁ ନେଇଯାଇଛି। ଆଳୁକୁ ଛୋଟ ଛୋଟ କରିକି ଏମିତି କାଟି ନେବ। ମୁଁ 10ରୁ 12 କୋଲା ରସୁଣ ଆଉ ଅଳ୍ପ କିଛି ଅଦା ନେଇଯାଇଛି। ଏହାର ଏବେ ପେଷ୍ଟ ବନେଇଦେବା, ବହୁତ ଫାଇନ୍ ପେଷ୍ଟ ବନେଇଦେବେ। ପଣସକୁ କାଟିବା ପୂର୍ବରୁ ଭଲ ଭାବରେ ହାତରେ ଆଉ ଛୁରୀରେ ଅଏଲ୍ ଲଗେଇ ନେଇଥିବେ, ତାପରେ କାଟିବେ, ନାହିଁ ତ ଅଟା ଯାକ ଆପଣଙ୍କ ହାତରେ ଲାଗିଯିବ, ଠିକ୍ସେ ଛାଡ଼ିବନି ତ। ପ୍ରଥମେ ଏଠି ପଣସର ଚୋପା ଯାକ ମୁଁ ବାହାର କରି ନେଉଛି। ଏବେ ୟାକୁ ଛୋଟ ଛୋଟ କ୍ୟୁବ୍ ପିସ୍ରେ କାଟି ନେବ। ମୁଁ ଏଠି ଅଳ୍ପ କିଛି ପାଣିରେ ଗୋଟେ ଚାମଚ ହଳଦୀ ନେଇଯାଇଛି। କାଟିକି ରଖିଥିବା ପଣସ ଯାକ ପକାଇ ନେଉଛି। ଆପଣ ଯଦି ହଳଦୀ ପାଣିରେ ନ ବୁଡ଼େଇକି ରଖୁଛନ୍ତି, ଦେନ୍ ପଣସ ଯାକ କଳା ପଡ଼ିଯିବ। ଏବେ କାଟିକି ରଖିଥିବା ପଣସ ଯାକ ପକାଇ ଦେଉଛି, ତା ସହିତ ଅଳ୍ପ କିଛି ହଳଦୀ। ତାକୁ ଭଲ ଭାବରେ ମିକ୍ସ କରିକି 5ରୁ 8 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବେ। ପଣସଟି ଏବେ ସିଝି ଆସିଲାଣି, ଏବେ ୟାକୁ ବାହାର କରିନେବା। କଢ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରି ନେଇଥିଲି। ଅଳ୍ପ କିଛି ମଷ୍ଟର୍ଡ଼ ତେଲ ପକାଉଛି। ଏବେ କାଟିକି ରଖିଥିବା ଆଳୁ ଯାକକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଆପଣ ଫ୍ରାଏ କରିବେ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆସିନି ଆଳୁଟି। ଏବଂ ମୁଁ ସେମ୍ ତେଲରେ ଅଳ୍ପ କିଛି ଗୋଟା ମସଲା, ତା ସହିତ ଜିରା, ଦୁଇଟା ଛୋଟ ଛୋଟ ପିଆଜ କାଟିକି ନେଇଯାଇଥିଲି। ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଯେତେ ପର୍ଯ୍ୟନ୍ତ ପିଆଜଟି ବ୍ରାଉନ୍ ହେଇନି। ଏବେ ଏଥିରେ ମୁଁ ପକାଇ ନେଉଛି ହଳଦୀ ଆଉ ଲଙ୍କାଗୁଣ୍ଡ। ଆପଣ ଯଦି ଏବେ ପକାଉଛନ୍ତି, ତରକାରୀର କଲର୍ ବହୁତ ଭଲ ଆସିବ। ଏବେ ଏଥିରେ ମୁଁ ପକାଇ ନେଉଛି ଜିଞ୍ଜର ଗାର୍ଲିକ୍ର ପେଷ୍ଟଟାକୁ। ଭଲ ଭାବରେ ମିକ୍ସ କରିକି ଗୋଳେଇ ନିଅନ୍ତୁ ଯେତେ ପର୍ଯ୍ୟନ୍ତ ଅଦା ରସୁଣ ସ୍ମେଲ୍ ଯାଇନି। ତାପରେ ପକାଇ ନେବା ଟମାଟର ପେଷ୍ଟ। ଏବେ ଏଥିରେ ମୁଁ ପକାଇ ନେଉଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର। ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବା ମସଲା ଯାକକୁ। ସେତେ ପର୍ଯ୍ୟନ୍ତ ଆପଣ ମିକ୍ସ କରିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ମସଲାରୁ ଅଏଲ୍ ବାହାରି ନ ଆସିଛି। ଏବେ ମୁଁ ଭାଜିକି ରଖିଥିବା ଆଳୁଟିକୁ ପକାଇ ନେଉଛି। ଏବେ ଏଥିରେ ମୁଁ ପକାଇକି ନେଉଛି ସିଝେଇ ରଖିଥିବା ପଣସ। ସିଝେଇ ରଖିଥିବା ପଣସ ପକାଇକି ଭଲ ଭାବରେ କଷି ନେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ କଷି ହେଲା ପରେ ଏଥିରେ ଆମେ ପକାଇ ନେବା ପାଣି। ଆପଣ ଯେ ଟାଇପ୍ର ଗ୍ରେଭି ରଖିବା ପାଇଛନ୍ତି, ସେତିକି ଆମାଉଣ୍ଟର ୱାଟର୍ ଆଡ଼୍ କରିବେ। ଭଲ ଭାବରେ ଗୋଳେଇକି ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବେ। ଦେଖନ୍ତୁ, ଏବେ ଆମର ତରକାରୀଟି ହେଇ ଆସିଲାଣି। ଏବେ ମୁଁ ଏଥିରେ ପକାଇ ନେଉଛି ଅଳ୍ପ କିଛି ଗରମ ମସଲା ଆଉ କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ର। ଯଦି ମୁଁ ଆପଣଙ୍କୁ ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।